ନନ୍ଦିଘୋଷ ଟିଭିର ମହାପ୍ରଭାବ। ଖବର ପ୍ରସାରଣ ପରେ ଜାଲ ପ୍ରମାଣପତ୍ରଧାରୀଙ୍କ ଚାକିରି ଗୋଲ। ଦଶମ ପାସ୍ର ଜାଲ ସାର୍ଟିଫିକେଟ୍ ଦେଇ ସିଆର୍ପି ଚାକିରି କରିଥିବା ମହିଳାଙ୍କୁ ଚାକିରିରୁ ବହିଷ୍କାର କରିବା ପାଇଁ ନିର୍ଦ୍ଦେଶ ଦେଲେ ଡେରାବିଶ ବ୍ଲକ ପ୍ରଶାସନ। ଡେରାବିଶ ବ୍ଲକ ଜଅଁରା ବାରିମୂଳ ପଞ୍ଚାୟତ ଗରାମ ଗାଁର ସିଆର୍ପତ ରାଜଶ୍ରୀ ପରିଜା ଏକ ବର୍ଷ ତଳେ ଚାକିରି ପାଇବା ପାଇଁ ନିଜ ଭଉଣୀଙ୍କ ଦଶମ ଶ୍ରେଣୀ ସାର୍ଟିଫିକେଟ୍କୁ ଏଡିଟିଂ କରି ଦାଖଲ କରିଥିଲେ ଏବଂ ଶକୁନ୍ତଳା ବିଦ୍ୟାନିକେତନରୁ ଦଶମ ପାସ୍ କରିଥିବା ଏକ ଜାଲ ସାର୍ଟିଫିକେଟ୍ ତଥା ନକଲି ପ୍ରମାଣପତ୍ର ତିଆରି କରି ଡେରାବିଶ ବିଏଲ୍ଏଫ୍କୁ ଦେଇଥିଲେ ଏବଂ ସିଆର୍ସି ପୋଷ୍ଟ ପାଇଁ ପ୍ରଥମ ସ୍ଥାନରେ ରହି ଚାକିରି ପାଇଥିଲେ। କିନ୍ତୁ ସମାନ ପୋଷ୍ଟ ପାଇଁ ଦ୍ୱିତୀୟ ସ୍ଥାନରେ ଥିବା ମହିଳା ରୀନା ପ୍ରତାପ ସୂଚନା ଅଧିକାର ଆଇନ ବଳରେ ରାଜଶ୍ରୀ ପରିଜାଙ୍କ ପ୍ରକୃତ ଶିକ୍ଷାଗତ ଯୋଗ୍ୟତାର ତଥ୍ୟ ସେ ଶକୁନ୍ତଳା ବିଦ୍ୟାନିକେତନକୁ ମଗାଇଥିଲେ। ତେବେ ସ୍କୁଲ ପକ୍ଷରୁ ଦିଆଯାଇଥିବା ଆରଟିଆଇ ତଥ୍ୟ ଆଧାରରେ ରାଜଶ୍ରୀ ଉକ୍ତ ସ୍କୁଲରେ ସେହି ବର୍ଷ ପରୀକ୍ଷା ଦେଇନଥିଲେ, କିନ୍ତୁ ତାଙ୍କ ଭଉଣୀ ଭାଗ୍ୟଶ୍ରୀ ପରିଜା ସେଠି ପଢୁଥିଲେ ବୋଲି ସୂଚନା ମିଳିଥିଲା। ମାଷ୍ଟରମାଇଣ୍ଡ ରାଜଶ୍ରୀ ନକଲି ପ୍ରମାଣପତ୍ର ତିଆରି କରି ଦାଖଲ କରିଥିବା ପ୍ରମାଣିତ ହେବା ପରେ ଡେରାବିଶ ବିଡିଓ ଉକ୍ତ ଘଟଣାର ତଦନ୍ତ ଆରମ୍ଭ କରିବାକୁ ନିଶ୍ଚିନ୍ତ କୋଇଲି ବିଇଓଙ୍କୁ ଚିଠି ଲେଖିଥିଲେ। ତେବେ ବିଇଓଙ୍କଠାରୁ ଡେରାବିଶ ବିଡିଓ ଦାଶରଥୀ ଜେନା ରାଜଶ୍ରୀ ପରିଜାଙ୍କ ବିରୋଧରେ ସମ୍ପୂର୍ଣ୍ଣ ପ୍ରମାଣ ପାଇବା ପରେ ଆଜି ଡେରାବିଶ ବ୍ଲକ ପ୍ରଶାସନ ଓ ମିଶନ ଶକ୍ତି ବିଭାଗ ମିଳିତ ବୈଠକ କରି ରାଜଶ୍ରୀ ପରିଜାଙ୍କୁ ବହିଷ୍କାର କରିବା ପାଇଁ ନିର୍ଦ୍ଦେଶନାମା ଜାରି କରିଛନ୍ତି। ଏଥିସହିତ ରାଜଶ୍ରୀ ନେଇଥିବା ସବୁ ଦରମା ଟଙ୍କା ଫେରସ୍ତ କରିବେ ବୋଲି ନିର୍ଦ୍ଦେଶନାମାରେ ଉଲ୍ଲେଖ ରହିଛି। ଜୟରା ବାରିମୂଳ ପଞ୍ଚାୟତର ଜିପିଏଲ୍ଏଫ୍କୁ ଜାଲ ପ୍ରମାଣପତ୍ରଧାରୀ ରାଜଶ୍ରୀ ପରିଜାଙ୍କୁ ବହିଷ୍କାର କରିବା ସହିତ ଦୃଢ଼ ଆଇନଗତ କାର୍ଯ୍ୟାନୁଷ୍ଠାନ ନେବାକୁ ନିର୍ଦ୍ଦେଶ ଦିଆଯାଇଛି।
ସେ ସିଆର୍ପି ପୋଷ୍ଟରେ ଆପ୍ଲାଏ କରିଥିଲେ। ମୁଁ ମଧ୍ୟ ସିଆର୍ପି ପୋଷ୍ଟରେ ଆପ୍ଲାଏ କରିଥିଲି। ଯେହେତୁ ସେ ସିଆର୍ପି ପୋଷ୍ଟରେ ଚାକିରି ପାଇଲେ, ତାଙ୍କ ସାର୍ଟିଫିକେଟ୍ ଉପରେ ମୋର ଟିକେ ସନ୍ଦେହ ଆସିଲା। ଆମେ ଶକୁନ୍ତଳା ବିଦ୍ୟାନିକେତନରୁ ଆରଟିଆଇରୁ କିଛି ତଥ୍ୟ ମଗାଇଥିଲୁ। ତଥ୍ୟରେ ତାଙ୍କ ଭଉଣୀ ପାସ୍ କରିଥିବା ସାର୍ଟିଫିକେଟ୍ ଉପରେ ସେ ତାଙ୍କ ନାଁକୁ ଯୋଡ଼ିକିନି ସେ ସାର୍ଟିଫିକେଟ୍ ଜାଲ ସାର୍ଟିଫିକେଟ୍ ଦେଇଥିଲେ। ଆମେ ତାପରେ ତା'ର ବିଡ଼ିଓଙ୍କୁ ଯାଇକିନି ଅଭିଯୋଗ କରିଥିଲୁ। ଅଭିଯୋଗ କଲା ପରେ ବିଡ଼ିଓ ମଧ୍ୟ କହିଥିଲେ ଆର କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ବୋଲିକିନି। ବିଡ଼ିଓ କହିଥିଲେ ଯେ ଆର ନିଶ୍ଚୟ ଯେଉଁ ବିଓ କ୍ଲିୟରାନ୍ସ ଦେଲେ ଆମେ ଆର କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ଆଜ୍ଞା, ତା ଭିତରେ ଯେତେକ ଅଛନ୍ତି, ସିଆର୍ପି ହୁଅନ୍ତୁ, ଏମ୍ବିକେ ହୁଅନ୍ତୁ, ଅପ୍ରିୟ ସତ କଥା, ଏବେ ଏମ୍ବିକେ ବ୍ୟାଙ୍କ ମିତ୍ରମାନଙ୍କୁ ଲାପଟପ୍ ଦିଆଯାଇଛି। ଅନେକମାନଙ୍କର ଯୋଗ୍ୟତା ମଧ୍ୟ ମାଟ୍ରିକ ପାସ୍ ମଧ୍ୟ ତା ଦେହରେ ନାହିଁ। ସବୁ ଯାକ ମିଛ କମ୍ପ୍ୟୁଟର ସାର୍ଟିଫିକେଟ୍ ଦେଇଥିବେ, ଇଏ ଯେମିତି ଦେଇଛନ୍ତି ସେଇ ସେମିତି ଦେଇଥିବେ। ତେଣୁ ଯେଉଁଠି ଆରଟିଆଇରେ ଧରା ପଡ଼ିଲା ଜାଲ ସାର୍ଟିଫିକେଟ୍ ଦେଇଛି, ଜିଲ୍ଲାପାଳ ତୁରନ୍ତ ନିଜ ତରଫରୁ ଷ୍ଟେପ୍ ନେଇ ତୁରନ୍ତ ତାଙ୍କୁ ଟର୍ମିନେଟ୍ କରିବା କଥା।
ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ, ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ଦରକାର। କାହିଁକି, ଜଣେ ଯଦି ନକଲି ସାର୍ଟିଫିକେଟ୍ ଆଣି ଚାକିରି କରିବ, ତାହେଲେ ପିଲାଙ୍କୁ ସେ କ'ଣ ଶିକ୍ଷା ଦେବ? ଭଲ ଶିକ୍ଷା ଦେଇପାରିବନି। ତେଣୁ ସେ ପୁଣି ସିଆର୍ପି ଅଛନ୍ତି। ତେଣୁ ସମସ୍ତଙ୍କର ସ୍କୁଲ ବିଦ୍ୟାଳୟ ଉପରେ ତାଙ୍କର ଯାଞ୍ଚ କରିବାର ମଧ୍ୟ ବି ଇଏ ରହୁଛି। ତେଣୁ ସେକୁ ତୁରନ୍ତ ତାଙ୍କୁ ଗିରଫ କରାଯାଉ ଏବଂ ତାଙ୍କଠୁ ମଧ୍ୟ ଯେଉଁ ଆଦାୟ କରାଯାଉ, ଦୃଷ୍ଟାନ୍ତମୂଳକ ଦଣ୍ଡ ମଧ୍ୟ ବିଧାନ କରାଯାଉ, ଯେଉଁଟା ଆଉ କେହି ସାହସ କରିବେନି ଏ କାମ କରି।